ନମସ୍କାର, ନ୍ୟୁଜ @9କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ ମୁଖା ଖୋଲିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଅପରେସନ ସିନ୍ଦୁର ବେଳେ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ମାନି ନଥିଲା ଭାରତ। କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତ ନଥିଲା ବୋଲି କହିଲେ ମହମ୍ମଦ ଇଶାକ ଡାର। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ତେଲେଙ୍ଗାନାରେ ବିଦ୍ୟୁତ ବିଭାଗ ଏଡିଇଓଙ୍କ ଘରେ ଆଣ୍ଟି କରପ୍ସନ ବ୍ୟୁରୋ ରେଡ୍ ବେଳେ ମିଳିଲା ଆଖି ତରାଟିଲା ଭଳି ନୋଟ ବିଡ଼ା। 2 କୋଟିର କ୍ୟାଶ ଜବତ। ସେପଟେ ଆସାମ ସିଭିଲ ସର୍ଭିସ ଅଫିସର ନୁପୁର ଭୋରାଙ୍କର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ଭୟଙ୍କର ବାଦଲ ଫଟା ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ଡେରାଡୁନ ସହର। ତମସା ନଦୀ ବନ୍ୟାରେ ଧୋଇଗଲା ରାସ୍ତାଘାଟ, ଘରଦ୍ୱାର। ଋଷିକେଶ ବି ପ୍ରଭାବିତ। ଫସି ରହିଛନ୍ତି ହଜାର ହଜାର ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ମୂଷଳଧାରାରେ ବର୍ଷା ପରେ ଫୁଲବାଣୀ କଳିଙ୍ଗା ଘାଟିରେ ସାଂଘାତିକ ସ୍ଥିତି। ଭୂସ୍ଖଳନ ପରେ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଫସିଛି ଶହ ଶହ ଗାଡ଼ି ମୋଟର। ସମ୍ବଲପୁର ରେଙ୍ଗାଲିରେ ଏନକାଉଣ୍ଟର। ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଅଭିଯୁକ୍ତ ପାଖରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ। ଦୀପକ ନାଁରେ ବିଭିନ୍ନ ଥାନାରେ ରହିଛି 21ଟି ଅପରାଧିକ ମାମଲା। ନବୀନଙ୍କୁ ଧୃତରାଷ୍ଟ୍ର ସଜାଇବାର 7 ଦିନ ପରେ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ସନ୍ନ୍ୟାସୀ ସ୍ୱର। ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ ପରେ ବି ଦଳ ଏବଂ ସୁପ୍ରିମୋଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି କହିଲା, ବିଶୃଙ୍ଖଳା କଲେ ଆକ୍ସନ ନେବେ ନବୀନ। ବାଲି ହରଚଣ୍ଡୀ ଲଜ୍ଜା। ହଇଚଇ ଲୁଟପାତ ସହିତ ପୁରୁଷ ବନ୍ଧୁ ଆଗରେ ବାନ୍ଧବୀକୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଗିରଫ। ପର୍ଯ୍ୟଟନସ୍ଥଳୀରେ ବାରମ୍ବାର ଅଘଟଣକୁ ନେଇ ତେଜିଲା ରାଜନୈତିକ ବୟାନବାଜି। କହୁ କହୁ ବହୁତ କଥା କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ମୁଖା ଖୋଲିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ନିଜେ। ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ମହମ୍ମଦ ଇଶାକ ଡାର। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କର ମଧ୍ୟସ୍ଥତା ଦାବିର ଅସଲ କଥା ସେ କହିଛନ୍ତି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଇଶାକ ଡାର କହିଛନ୍ତି, ଭାରତ ଅପରେସନ ସିନ୍ଦୁର ସମୟରେ ଦ୍ୱିପାକ୍ଷିକ ବିବାଦ ସମାଧାନ ପାଇଁ ଯେକୌଣସି ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲା, ମନା କରିଦେଇଥିଲା। ଅର୍ଥାତ୍ ଯୁଦ୍ଧବିରତି ନେଇ ଆମେରିକା ପ୍ରସ୍ତାବ ଦେଇଥିଲା, କିନ୍ତୁ ଭାରତ ତାହାକୁ ମାନିନଥିଲା। କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତ ନଥିଲା ଭାରତ। ମେ 10ରେ ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓଙ୍କ ସହିତ ମୁଁ କଥା ହୋଇଥିଲି ବୋଲି କହିଛନ୍ତି ଇଶାକ ଡାର। ଶୀଘ୍ର ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା ହେବ ବୋଲି ରୁବିଓ ସେତେବେଳେ ତାଙ୍କୁ କହିଥିଲେ, କିନ୍ତୁ ଭାରତ ମନା କରିଦେଇଥିବା କଥା ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଇଥିଲା। ମଧ୍ୟସ୍ଥତା ନେଇ ପାକିସ୍ତାନର କୌଣସି ସମସ୍ୟା ନାହିଁ ବୋଲି ଇଶାକ ଡାର କହିଛନ୍ତି, କିନ୍ତୁ ଏହା ଦ୍ୱିପାକ୍ଷିକ ମାମଲା ବୋଲି ଭାରତ ସବୁବେଳେ କହି ଆସୁଛି। ତେଣୁ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଇଶାକର ବୟାନ ପରେ ମଧ୍ୟସ୍ଥତା କରିଥିବା କହୁଥିବା ଟ୍ରମ୍ପଙ୍କର ଅସଲ ମୁଖା ଏବେ ଖୋଲିଯାଇଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ସେତେବେଳେ ତ ବହୁତ କିଛି କଥା କହିଥିଲେ, ଏବେ ତ ନିଜେ ଇଶାକ ଡାର କଥା କହୁଛନ୍ତି ଯେ ଭାରତ କୌଣସି ପ୍ରକାର ମିଡିଏସନକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା, ମନା କରିଦେଇଥିଲା ଯେ ଆମକୁ କୌଣସି ପ୍ରକାରର ମିଡିଏସନ ଦରକାର ନାହିଁ, ଯଦିଓ ପ୍ରସ୍ତାବ ରଖାଯାଇଥିଲା ଆମେରିକା ତରଫରୁ।
ଶୁଣନ୍ତୁ, କିଏ କଣ ସତ କହୁଛି, କିଏ ମିଛ କହୁଛି, ସେଇଟା ଡିଟରମିନ କରିବା ବଡ କଷ୍ଟ। କାହିଁକି ନା ଆସିମ ମୁନିର, ଯିଏ ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଆମେରିକାର, ପାକିସ୍ତାନର, ଇଏ ବର୍ତ୍ତମାନ ଇଶାକ ଦାର, ଡେପୁଟି ପ୍ରାଇମ ମିନିଷ୍ଟର, ସିଏ ଗୋଟେ କଥା କହୁଛି, ଡୋନାଲ୍ଡ ଟ୍ରମ୍ପ ଗୋଟେ କଥା, କିନ୍ତୁ ଇଣ୍ଡିଆର ପୋଜିସନ is already consistent କି ଆମେ India Pakistan, whether it is boundary or it is Kashmir dispute, ଆମେ ଏହାର କୌଣସି ଥାର୍ଡ ପାର୍ଟି ମିଡିଏସନ କେବେ ବି ଆକ୍ସେପ୍ଟ କରୁନାହୁଁ। Now coming to the position of Operation Sindoor coming to an end, ଏଇଟା ତ ଆମର CDS ବି କହିଛନ୍ତି ଯେ throughout the war there were constant communication between the two armies. Hotline communication ସବୁବେଳେ ମେଣ୍ଟେନ୍ ଥିଲା। ତେଣୁ କୋଉ ମୋମେଣ୍ଟରେ କେମିତି ଯୁଦ୍ଧବିରତି ଘୋଷଣା କରାଗଲା, ସେଟା either Indian and Pakistani generals can say clearly or their prime ministers can say clearly. ବାକି ଯିଏ ବି ଯାହା କହିବ, those will be matters of conjectures and those will be matters subject to scrutiny. ବର୍ତ୍ତମାନ ଏଗୁଡାକର ସବୁ ହଉଛି academic interest. The fact of the matter is କି Operation Sindoor was called to an halt suddenly because ଇଣ୍ଡିଆର ଆଉ ଫାଇଟ୍ କରିବାର କୌଣସି କାରଣ ନଥିଲା। ଆମେ ଯୋଉଥିପାଇଁ ଅପରେସନ ସିନ୍ଦୁର ଅର୍ଗାନାଇଜ କରିଥିଲୁ ବା ଇନିସିଏଟ କରାଯାଇଥିଲା, ସେ ଅବଜେକ୍ଟିଭ ଆମର ଗୋଟେ ଷ୍ଟ୍ରାଇକରେ ହାସଲ କରାଗଲା। ତେଣୁ ତାପରେ Pakistan is didn't want to fight, to fight. ଯୁଦ୍ଧ ବନ୍ଦ ସମସ୍ତ ସେତେବେଳେ ଥିଲା। ତେଣୁ କିଏ କହିଲା କିଏ, those academic interest. ତେଣୁ ଡୋନାଲ୍ଡ ଟ୍ରମ୍ପ କାହିଁ କହୁଛନ୍ତି ଆସିମ ମୁନିର
କିନ୍ତୁ ଏ ଷ୍ଟେଟମେଣ୍ଟକୁ ତ ଆମେରିକା ତାର ସଂଜ୍ଞାନକୁ ତ ନେବ ହିଁ।
ବି ଡମିନେଟ କରିଦେଲେ।
ଏବଂ ଆମେ ସେତେବେଳେ ଦେଖିଥିଲେ ଯେ ପାକିସ୍ତାନର ରକ୍ଷାମନ୍ତ୍ରୀ କ'ଣ କହୁଥିଲେ, ତମାମ ମନ୍ତ୍ରୀମାନେ କ'ଣ କହୁଥିଲେ। ଏବେ ଇସାକ ଡାର କଥା କହୁଛନ୍ତି ଯେ କି ବିଦେଶ ମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଅଛନ୍ତି। ଏ କଥାକୁ ସଂଜ୍ଞାନକୁ ତ ଆମେରିକା ନେବ। ଆମେରିକା ତ ଆଟଲିଷ୍ଟ ପ୍ରଶ୍ନ କରିବ ଯେ ଆପଣ କେମିତି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି।
ୟେସ୍, ଆମେରିକା ଏବଂ ପାକିସ୍ତାନ ଭିତରେ ରିଲେସନସିପ ସବୁବେଳେ ଏଇଭଳି ଚାଲେ। ଦ ପଲିଟିକାଲ ଲିଡରସିପ ସବୁବେଳେ ଗୋଟେ ଟୁ ମାଇଣ୍ଡରେ ରୁହନ୍ତି, କାରଣ ଦେ ଆର୍ ଯଦି ସେମାନେ ବେଶୀ ଆମେରିକାକୁ ସପୋର୍ଟ କରୁଛନ୍ତି, they will be treated as pro military inside their country. ତେଣୁ ତାଙ୍କର political constituency might get lost. ତେଣୁ ଆମେରିକା ଏବଂ ପାକିସ୍ତାନର ରିଲେସନସିପ ଭିତରେ ଏଇ ଗୋଟେ ଟ୍ରାଇଙ୍ଗୁଲାର ଫ୍ୟାକ୍ଟର ସବୁବେଳେ ରହିଛି। Whether the army is to be cultivated, ଯୋଉଟା କି ଆମେରିକା ସବୁବେଳେ କରିଥାଏ, କିନ୍ତୁ at times the political leadership try to question that and at times try to cajole that. It depends on the dynamics internal.
କ'ଣ ଭାରତ ଟ୍ରାଏ କରିବ କି ଦୁନିଆକୁ ଏକଥା ଦେଖାଇବା ପାଇଁ ଇସାକ ଡାରଙ୍କର ଏ ଷ୍ଟେଟମେଣ୍ଟକୁ ଆଧାର କରି ଯେ କୌଣସି ପ୍ରକାର ମିଡିଏସନ ନଥିଲା?
No need, no need. There is the, ଆଚ୍ଛା, କଣ, what is the essence? ତା ଦେହରୁ ବର୍ତ୍ତମାନ ଏସେନ୍ସ କଣ ମିଳିବ? ଆମର ଯାହା କହିବା କଥା ଅଲରେଡି ସେଡ୍। ବର୍ତ୍ତମାନ ଏଇଟା ପଛରେ ଗୋଟେ ଏଫର୍ଟ ବା ଏନର୍ଜି ଲଗେଇବାର କୌଣସି ମାନେ ନାହିଁ। ଏଭ୍ରିବଡି ନୋଜ ୱାର କୋଉଥିପାଇଁ କରାଯାଇଥିଲା, ତାର ଅବଜେକ୍ଟିଭ କଣ ଥିଲା। India achieved all its objective, that's it. ତାପରଠୁ ଆମର ଆଉ ସେ ୱାର ନେଇକି କିଛି ଦରକାର ବି ନାହିଁ। କିଏ କଣ କହିଲା, people will go on saying. ଆପଣ କେତେ ଦିନ ପର୍ଯ୍ୟନ୍ତ କ୍ୟାମ୍ପେନ୍ କରିବେ ଯେ ଡୋନାଲ୍ଡ ଟ୍ରମ୍ପ କହିନାହାନ୍ତି, କହିନାହାନ୍ତି, କହିନାହାନ୍ତି? That's not an issue.
Okay, ଠିକ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
That is not at all an issue. ତେଣୁ ଇଣ୍ଡିଆନ କିଛି କରିବେ।
ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ତେଲେଙ୍ଗାନାରେ ବିଦ୍ୟୁତ ବିଭାଗର ଏଡିଇଓଙ୍କ ଘରେ ଆଣ୍ଟି କରପ୍ସନ ବ୍ୟୁରୋ ରେଡ୍ କରୁଥିଲା। ଆଉ ରେଡ୍ ବେଳେ ମିଳିଲା ଆଖି ତରାଟିଲା ଭଳି ନୋଟ୍ର ବିଡ଼ା। ବିପୁଳ ପରିମାଣର 500 ଟଙ୍କିଆ ନୋଟ୍ ବିଡ଼ା ଜବତ ହୋଇଛି ଦର୍ଶକ ବନ୍ଧୁ, ଯାହାକୁ ଦେଖି ତେଲେଙ୍ଗାନା ଏସିବି ଅଧିକାରୀଙ୍କର ଆଖି ଟେରା ହୋଇଯାଇଛି। ଆଜି ଇବ୍ରାହିମବାଗରେ ଥିବା ସହକାରୀ ବିଭାଗୀୟ ଯନ୍ତ୍ରୀ ଆମ୍ବେଦକର ଏରୁଗୁଙ୍କର ବାସଭବନରେ ରେଡ୍ କରିଥିଲା ଏସିବି। ଚାକିରି କାଳରେ ବେଆଇନ କାର୍ଯ୍ୟ ଏବଂ ବେଆଇନ ଉପାୟରେ ସମ୍ପତ୍ତି ଅର୍ଜନ କରିଥିବାର ଅଭିଯୋଗ ଥିଲା ଏବଂ ଏ ଅଭିଯୋଗରେ ରେଡ୍ କରିଥିଲା ଆଣ୍ଟି କରପ୍ସନ ବ୍ୟୁରୋ। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ତାଙ୍କ ଘରୁ 2 କୋଟି ଟଙ୍କା ଜବତ ହୋଇଛି। ଆଜି ସକାଳୁ ଆରମ୍ଭ ହୋଇଥିଲା ଏ ରେଡ୍। ପାଖାପାଖି 15ଟି ଟିମ୍ 18ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲେ। ଖବର ଉତ୍ତର ଭାରତରୁ। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାରମ୍ବାର ବାଦଲ ଫାଟୁଛି, ବିତ୍ପାତ ଆଣୁଛି ବନ୍ୟା। ପାହାଡ଼ରୁ ସତେ ଯେମିତି ଖସୁଛି ପ୍ରଳୟ। ଗତ ରାତିରେ ଉତ୍ତରାଖଣ୍ଡ ସହସ୍ରଧାରା ଅଞ୍ଚଳରେ ବାଦଲ ଫାଟିବା ପରେ ଡେରାଡୁନରେ ଭୟଙ୍କର ବିଭୀଷିକା ଦେଖିବାକୁ ମିଳିଛି। ରାସ୍ତାଘାଟ, ଘରଦ୍ୱାର, ମାର୍କେଟ କେଉଁଠି ଭାସି ଯାଇଛି, କେଉଁଠି ବୁଡ଼ି ଯାଇଛି। ଡେରାଡୁନରେ ତମସା ନଦୀ ଏବଂ ଋଷିକେଶରେ ଚନ୍ଦ୍ରଭାଗା ନଦୀର ରୌଦ୍ର ରୂପ ଜନଜୀବନ ସହିତ ବ୍ୟାପକ ଧନ ସମ୍ପତ୍ତି ଛାରଖାର କରିଦେଇଛି। ଗତ ଦେଢ଼ ମାସ ଭିତରେ ପ୍ରକୃତିର କୋପରେ ଜୁଝି ହେଉଛି ପୁରା ଉତ୍ତର ଭାରତ। ଦେବଭୂମିରେ ପୁଣି ପ୍ରକୃତିର କରାଳ କୋପ। ବାଦଲ ଫାଟିଲା, ପାହାଡ଼ରୁ ଖସିଲା ପ୍ରଳୟ। ମିସାଇଲ ଭଳି ମାଡ଼ି ଆସିଲା ପାଣି। ନଦୀର ରୌଦ୍ର ରୂପରେ ସବୁ କିଛି ସ୍ୱାହା। ଧୋଇଗଲା ରାସ୍ତାଘାଟ, ଘରଦ୍ୱାର, ମନ୍ଦିର, ପୁଣି ମାର୍କେଟ ବି। ରାତି ପାହିବା ପୂର୍ବରୁ ବଦଳିଗଲା ବାସ ଆଉ ବସତିର ପରିଚୟ। ଚାରିଆଡ଼େ ଖାଲି କ୍ଷୟକ୍ଷତି ଆଉ ବିଭୀଷିକାର ଭୟଙ୍କର ଚିତ୍ର। ମୌସୁମୀର ଲେଉଟାଣି ବେଳାରେ ଉତ୍ତରାଖଣ୍ଡ ଡେରାଡୁନରେ ପ୍ରକୃତି ଏଭଳି ବିତ୍ପାତ ଆଣିଛି, ଯାହାକୁ ଦେଖିଲେ ଛାତି ଧରିଯାଉଛି, ଲୋମ ଟାଙ୍କୁରି ଉଠୁଛି। ସହସ୍ରଧାରା ଅଞ୍ଚଳରେ ଗତ ରାତିରେ ବାଦଲ ଫାଟିବା ପରେ ପାହାଡ଼ରୁ ଗୁଳି ଭଳି ଛୁଟିଥିଲା ପାଣି, କାଦୁଅ ଆଉ ବଡ଼ ବଡ଼ ପଥର। ତମସା ନଦୀରେ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା। ତଳି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଜନବସତିକୁ ଧୋଇ ଦେଇଥିବା ବେଳେ ଜଳ ପ୍ରଳୟ ଆଁରେ ଗିଳି ଦେଇଛି ମାର୍କେଟ। କେଉଁଠି ଗାଡ଼ି ମୋଟର ପୋତି ହୋଇଗଲା ତ ଆଉ କେଉଁଠି ଭାସିଗଲା ଅନେକ ଦୂର। ସହସ୍ରଧାରା ଅଞ୍ଚଳରେ ବନ୍ୟା ତାଉରେ ନିଶ୍ଚିହ୍ନ ହୋଇଛି ବହୁ ଦୋକାନ ଘର ଓ ହୋଟେଲ। ବହୁ ପୁରାତନ ତପକେଶ୍ୱର ଶିବ ମନ୍ଦିରକୁ ବୁଡ଼ାଇଛି ତମସା ନଦୀର ପାଣି।
ଡେରାଡୁନ୍ ସହର ତ୍ରାହି ତ୍ରାହି ଡାକ ଛାଡୁଥିବା ବେଳେ ଉତ୍ତରାଖଣ୍ଡ ଡେଣ୍ଟାଲ କଲେଜ ପାଖରେ ଡେରାଡୁନ୍ ହରିଦ୍ୱାର ଜାତୀୟ ରାଜପଥ ଭାସିଯିବାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ବଡ଼ ବଡ଼ ଖାଇ ତ ଆଉ କେଉଁଠି ରାସ୍ତା ଉପରେ ଜମା ହୋଇଛି ପଙ୍କ ଓ କାଦୁଅର ବହଳ ବହଳ ଆସ୍ତରଣ। ରାସ୍ତାଘାଟ ନଥିବାରୁ ଫସିଛନ୍ତି ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକ।
रात को 11 बजे हमें एक बहुत ज़ोरदार आवाज़ आई, जैसे कुछ पहाड़ टूट गया होगा, कुछ बहुत बुरा टूट गया। फिर हमें पता चला कि हमारे घर तक पानी आ गया और फिर सुबह सुबह हमें पता चला कि हमारा घर ही बह गया।
तो जब बिजली चमकी तो इन्होंने सामने घर के सामने बादल फटते हुए देखा है। उससे जो है हाँ बच्चे डर गए थे। मैं ड्यूटी पे था तो फिर उसके बाद बच्चे उठ के फिर मंदिर में भाग गए थे। फिर पूरी रात वहीं रहे। सुबह जाके जब नज़ारा देखा तो वो बहुत ज़्यादा दहशत मन में बैठी हुई है।
जहां हम बैठते हैं वहां पे करीबन नहीं नहीं को तो 10-12 फीट पानी वहां हुआ। जो रुद्राक्ष का जो शिवलिंग रखा रहता है उसके ऊपर पानी चढ़ा हुआ है गुफा के अंदर।
ପାଖାପାଖି ଦେଢ଼ ମାସ ହେବ ପ୍ରକୃତିର କୋପରେ ଜୁଝି ହେଉଛି ଉତ୍ତରାଖଣ୍ଡ। ଗତକାଲି ରାତିରେ ବାଦଲ ଫାଟିବା ଏବଂ ଅବିଶ୍ରାନ୍ତ ବର୍ଷା ପରେ ସ୍ଥିତି ପୂରା ବେହାଲ। ଡେରାଡୁନ୍ ସହିତ ଘୋର ପ୍ରଭାବିତ ହୋଇଛି ଋଷିକେଶ। ଚନ୍ଦ୍ରଭାଗା ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଛି। ସେଠି ବି ପାଣି ସୁଅ ମନ୍ଦିର, ଦୋକାନ, ଘରକୁ ବୁଡ଼ାଇବା ସହିତ ଭସାଇ ନେଇଛି। ଚନ୍ଦ୍ରଭାଗା ବନ୍ୟା ପାଣିରେ ଭାସି ଯାଇଥିବା ଟ୍ରକ୍ରୁ କିଛି ଲୋକଙ୍କୁ ଉଦ୍ଧାର କରି ମରଣ ମୁହଁରୁ ଟାଣି ଆଣି ନୂଆ ଜୀବନ ଦେଇଥିଲେ ଏସ୍ଡିଆର୍ଏଫ୍ର ଟିମ୍। ଡେରାଡୁନ୍ ଓ ଋଷିକେଶରେ ଅନେକ ଅଞ୍ଚଳ ଧ୍ୱସ୍ତସ୍ତୂପ ପାଲଟିଛି। ବହୁ ଲୋକ ନିଖୋଜ ହୋଇଛନ୍ତି। ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସ୍ଥାନୀୟ ପୋଲିସ ଓ ପ୍ରଶାସନ। ସହସ୍ରଧାରା କେଶରୱାଲାରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଫୋନ୍ ଯୋଗେ ଧାମୀଙ୍କ ସହ କଥା ହେବା ସହ ସବୁ ପ୍ରକାର ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
सड़क पूरी तरह से बह गई है, घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं।
काफ़ी यहाँ पे क्लाउड बर्स्ट है, जिस कारण की काफ़ी जो है नुकसान हुआ है लोगों का। घर का भी सर्च ऑपरेशन को रोकना पड़ा है, क्योंकि यहाँ पर जो है ऊपर से सारा मलबा और साथ में जो है पानी भी काफ़ी तेज़ी से आ रहा है।
ବାଦଲ ଫଟା ବର୍ଷାରେ ବାରମ୍ବାର ବେହାଲ ହେଉଛି ଉତ୍ତର ଭାରତ। କେବଳ ଉତ୍ତରାଖଣ୍ଡ ନୁହେଁ, ହିମାଚଳ ପ୍ରଦେଶରେ ବି ଭୟଙ୍କର ବିପର୍ଯ୍ୟୟ ଆଣିଛି ବର୍ଷା ଓ ଭୂସ୍ଖଳନ। ସିମଲାରେ ରାସ୍ତାଘାଟ ଧୋଇ ହୋଇଯାଇଥିବା ବେଳେ ଭାଙ୍ଗିଛି ବହୁ ଘରଦ୍ୱାର ଏବଂ ବଡ଼ ବଡ଼ ଗଛ। ମାଟି କାଦୁଅରେ ପୋତି ହୋଇଛି ଅନେକ ଗାଡ଼ି ମୋଟର। ଗତ ମାସରେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଧରାଲି ଗାଁରେ ବାଦଲ ଫାଟିବା ପରେ ହଠାତ୍ ଆସିଥିଲା ଭୟଙ୍କର ବନ୍ୟା। ନିମିଷକରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ କୋଠା, ଭାସି ଯାଇଥିଲା ରାସ୍ତାଘାଟ ଓ ମାର୍କେଟ। ସେ ଛାତିଥରା ଦୃଶ୍ୟ ଏବେ ବି ଦେଖିଲେ ଲୋମ ଟାଙ୍କୁରି ଉଠେ। ଏବେ ପୁଣି ବିଭୀଷିକା ନୟାନ୍ତ କରିଛି, ଆତଙ୍କ ଖେଳାଇଛି। Bureau report, OTV. ସେପଟେ ମୂଷଳଧାରାର ବର୍ଷା ପରେ ଫୁଲବାଣୀ କଳିଙ୍ଗା ଘାଟିରେ ଏବେ ସାଂଘାତିକ ସ୍ଥିତି। ଭୂସ୍ଖଳନ ପରେ ଧସିଛି ବଡ଼ ବଡ଼ ପଥର ଆଉ ମାଟି ଅତଡ଼ା। ରାସ୍ତାରେ ମାଟି ଓ ପଥର ଗଦେଇ ହୋଇଥିବାରୁ ରାସ୍ତା ଅବରୋଧ ରହିଛି। ଫଳରେ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛନ୍ତି। ବିପଦ ଆଶଙ୍କା କରି କଳିଙ୍ଗା ଏବଂ ଦୁର୍ଗାପ୍ରସାଦଠାରେ ପ୍ରବେଶ ପଥ ବନ୍ଦ କରିଦେଇଛି ପ୍ରଶାସନ। ନାକାବନ୍ଦୀ କରି ପ୍ରବେଶ ପଥରେ ଜଗି ରହିଛି ପୋଲିସ।
ପାହାଡ଼ରୁ ମାଡ଼ି ଆସିଲା ପାଣି, ଖସିଲା ମାଟି ଅତଡ଼ା, ଖସିଲା ବଡ଼ ବଡ଼ ପଥର। ଅବିଶ୍ରାନ୍ତ ବର୍ଷା ପରେ କଳିଙ୍ଗା ଘାଟିରେ ଭୂସ୍ଖଳନ। କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ପରେ ଘାଟି ରାସ୍ତାରେ ଏମିତି ବିଭୀଷିକା ଦେଖିବାକୁ ମିଳିଛି। ପାହାଡ଼ି ଇଲାକାର ଅଣଓସାରିଆ ରାସ୍ତାରେ ଚାରିଆଡ଼େ ଗଦେଇ ହୋଇ ପଡ଼ିଛି ମାଟି ଅତଡ଼ା। ମୂଷଳ ଧାରାରେ ବର୍ଷା ପରେ ବହୁ ଛୋଟ ବଡ଼ ପଥର ସାଙ୍ଗକୁ କାଦୁଅର ଆସ୍ତରଣ ଓ ପାହାଡ଼ରୁ ଝରୁଛି ପାଣିର ପ୍ରଖର ସୁଅ। ଭୂସ୍ଖଳନ ପରେ କଳିଙ୍ଗା ଘାଟି ରାସ୍ତା ଅବରୋଧ ହୋଇଛି, ବାଧାପ୍ରାପ୍ତ ହୋଇଛି ଯାତାୟାତ। କନ୍ଧମାଳରୁ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି। ଦୂର ଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀ ହୀନସ୍ତା ଭୋଗୁଛନ୍ତି।
ରାତି ଯେତିକି ବଢ଼ୁଛି, ବର୍ତ୍ତମାନ କଳିଙ୍ଗା ଘାଟିରେ ଯେଉଁ ଭୂସ୍ଖଳନ ଘଟିଛି ସେଇ ଭୟଙ୍କର ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି। ଏଇ ରାସ୍ତା ଦେଇ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ଫସି ରହିଛନ୍ତି। ବଡ଼ ଗାଡ଼ି ଏବଂ ବିଭିନ୍ନ ଗାଡ଼ି ଏବଂ ଇଏ ଏକ କନ୍ଧମାଳ ଏବଂ ଗଞ୍ଜାମର ଏକ ମାନେ ଲାଇଫ୍ ଲାଇନ୍ ଜୀବନ ରେଖା, ବର୍ତ୍ତମାନ ଜୀବନ ରେଖା ବର୍ତ୍ତମାନ ଠପ୍ ହୋଇପଡ଼ିଛି।
ସାର୍, ଆମେ ତଳେ ଯାତ୍ରୀମାନେ ରହିଯାଇଛନ୍ତି, ତାଙ୍କୁ ଖାଇବାକୁ ଦେବାକୁ ଯାଉଥିଲୁ ସାର୍।
ଆଚ୍ଛା, କେଉଁ ଯାତ୍ରୀ ରହିଛନ୍ତି?
ସାର୍, ଆମର ସାଙ୍ଗସାଥି ଆଉ ସାର୍ ମାନେ ବି ଅଛନ୍ତି।
ଆଚ୍ଛା, କେଉଁ ଡିପାର୍ଟମେଣ୍ଟର?
ତାଙ୍କୁ ହଁ। ତାଙ୍କେ ଫାୟାରମ୍ୟାନ୍।
ସେମାନେ ସେଠିକି ଯାଇଛନ୍ତି କାମ କରିବା ପାଇଁ?
ଆଜ୍ଞା ସାର୍।
ଗୋଟିଏ ପଟେ ପାହାଡ଼ରୁ ବିପତ୍ତି ଖସୁଥିବା ବେଳେ ଅନ୍ୟପଟେ କଳିଙ୍ଗା ଘାଟି ରାସ୍ତାରେ ପଥଚାରୀଙ୍କ ବେପରୁଆ ମନୋଭାବ ଦେଖିବାକୁ ମିଳିଥିଲା। କିଛି ଲୋକ ପାହାଡ଼ ପାଖରେ ଠିଆ ହୋଇ ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିଲେ। ପାଦେ ପାଦେ ବିପଦ ଥିବା ଜାଣିବି ଜୀବନକୁ ତୁଚ୍ଛା କରି ଫଟୋ ଉଠାଇଥିଲେ କିଛି ଲୋକ। ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ନ ଯିବା ପାଇଁ ବାରଣ କରିଛନ୍ତି।
ପ୍ରଶାସନ ତରଫରୁ ଅନୁରୋଧ କରିବୁ, ଏପଟେ କୌଣସି ଗାଡ଼ି ଯାତାୟାତ ନ କରୁ ଏବଂ ଲୋକ ମଧ୍ୟ କେହି ନ ଯାଆନ୍ତୁ। ଏବେ ବି ମୁଁ ଯାଇଥିଲି ସେ ସିଚୁଏସନ୍, ଏବେ ବି ପାହାଡ଼ରୁ ପଥର ଖସୁଛି। ସେପଟେ ଯାହା ଥିବେ ସେ ବ୍ୟାକ୍ କରି ଯାଇଥିବେ ସେପଟକୁ। ଆମର ଯେଉଁ ଜୁନାଗଡ଼ ଅଛି ସେପଟ ପଞ୍ଚାୟତ, ସେପଟେ ଗଞ୍ଜାମ ଜିଲ୍ଲାର ସେପଟେ, ତେଣୁ ସେପଟ ପାଇଁ ଅସୁବିଧା ନାହିଁ। ଏପଟେ ବି ଆମର ପୋଲିସ ପ୍ରଶାସନ ଜଗିକିରି ଅଛନ୍ତି, ଏପଟେ କାହାକୁ ଛାଡ଼ି ଦେଉନାହାନ୍ତି, କିଛି ଅସୁବିଧା ହେବାର ନାହିଁ।
ଯେଉଁଠି ରାସ୍ତା ନିର୍ମାଣ ନିମନ୍ତେ ପାହାଡ଼ର ପାଦଦେଶକୁ କଟାଯାଉଛି, କାଟି ଦିଆଯାଉଛି, ସେଇଠି ଦୁର୍ବଳ ହେଇଯାଉଛି। ତେଣୁ ଯେତେବେଳେ ଅଧିକ ଉପରେ ଚାପ ସୃଷ୍ଟି ହେଉଛି, ଏଭଳି ଭୟଙ୍କର ପରିସ୍ଥିତି, ଭୂସ୍ଖଳନ ଘଟୁଛି।
ବର୍ଷା କମିବା ପରେ ରାସ୍ତା ଅବରୋଧ ହଟାଯିବ। ପରେ ଅସ୍ଥାୟୀ ଭାବରେ ରାସ୍ତା ବାହାର କରି ଗାଡ଼ି ମଟର ଛଡ଼ାଯିବାକୁ ବ୍ୟବସ୍ଥା କରାଯିବ। ବାଲିଗୁଡ଼ାରୁ ଅଜିତ ନାୟକ, ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ରେଙ୍ଗାଲିରେ ଏନକାଉଣ୍ଟର। ପୋଲିସ ସହିତ ମୁହାଁମୁହିଁ ବେଳେ ଗୁଳି ଖାଇଛି ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳ। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ସ୍ଥାନାନ୍ତର କରାଯାଇଛି ବୁର୍ଲା ଭୀମସାରକୁ। ଅଭିଯୁକ୍ତ ଦୀପକ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ତା ସହିତ ଦୁଇଟି ଗୁଳି ଜବତ ହୋଇଛି। ଆଜି ସନ୍ଧ୍ୟାରେ ରେଙ୍ଗାଲି ଅଞ୍ଚଳର ରମ୍ପେଲା ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଦୀପକକୁ ଧରିବାକୁ ସ୍ଥାନୀୟ ଅଞ୍ଚଳରେ ଛକି ବସିଥିଲା ପୋଲିସ। ଖସିଯିବା ପାଇଁ ପୋଲିସ ଉପରେ ପ୍ରଥମେ 3 ରାଉଣ୍ଡର ଗୁଳି ଚଳାଇଥିଲା ଦୀପକ। ଜବାବରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ଦୀପକ ନାଁରେ ବିଭିନ୍ନ ଥାନାରେ 21ଟି ଅପରାଧିକ ମାମଲା ରହିଛି।
ପୋଲିସ ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ ଷ୍ଟାର୍ଟ କରିଥିଲେ ତାଙ୍କର ପିସ୍ତଲରୁ। ଅନ୍ୟ ପୋଲିସମାନଙ୍କର ତାଙ୍କର ଯେଉଁ ଅଛି ଲାଇଫକୁ ସେଭ୍ କରିବା ପାଇଁ ଆଇଆଇସି ତାଙ୍କର ସର୍ଭିସ ପିସ୍ତଲରୁ 2 ରାଉଣ୍ଡ କଣ୍ଟ୍ରୋଲ ରେଷ୍ଟ୍ରିକ୍ଟେଡ୍ ଫାୟାର କରିଥିଲେ, ଯାହାଫଳରେ କି ଦୀପକ ମଣ୍ଡଳଙ୍କର ଡାହାଣ ପଟ ଆଣ୍ଠୁ ତଳକୁ ଗୁଳି ବାଜିଥିଲା ଏବଂ ସେ ଇଞ୍ଜୁର୍ଡ ହୋଇଥିଲେ। ଏବଂ ଘଟଣାସ୍ଥଳରୁ ତାଙ୍କର 7.65 mmର ଗୋଟେ ଦେଶୀ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍, 5 ରାଉଣ୍ଡ ଏମ୍ଟି କାଟ୍ରିଜ୍, ଯେଉଁଥିରେ କି ଆମର 3 ରାଉଣ୍ଡ ସେ ଫାୟାରିଂ କରିଥିଲେ ତାର ଖୋକା, ପୋଲିସ 2 ରାଉଣ୍ଡ ଫାୟାରିଂ କରିଥିଲେ ତାଙ୍କର ଖୋକା ମଧ୍ୟ ସିଜ୍ କରାଯାଇଛି।
ବିଜେଡି ସୁପ୍ରିମୋ ନବୀନଙ୍କୁ ନିଶାନାର ସପ୍ତାହ ପରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ପରୋକ୍ଷରେ ଏକ ହିନ୍ଦୀ ୱେବ୍ ସିରିଜ୍ର ଉଦାହରଣ ରଖି ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ ବୋଲି ବି କଟାକ୍ଷ କରି କହିଛନ୍ତି ବିଜେଡି ନେତ୍ରୀ। ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଛନ୍ତି, ସନ୍ନ୍ୟାସୀମାନେ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି, ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏହା ବି ଲେଖିଛନ୍ତି, କିଛି ସନ୍ନ୍ୟାସୀ ଜଗନ୍ନାଥଙ୍କର ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ବିଜେଡି କହିଛି, ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାର, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ନେବେ ନବୀନ।
ବିଜେଡି ବନାମ ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ଗୋଟିଏ ବାଣରେ ବିଜେଡିରେ କମ୍ପନ। ନବୀନ ପଟ୍ଟନାୟକଙ୍କ ପରେ ସିଧା ସିଧା ଭିକେ ପାଣ୍ଡିଆନଙ୍କୁ ନିଶାନା। ନବୀନଙ୍କୁ ଧୃତରାଷ୍ଟ୍ର କହିବା ପରେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ପରୋକ୍ଷରେ ଟାର୍ଗେଟ। ଗଣମାଧ୍ୟମକୁ ଆସୁନଥିଲେ ମଧ୍ୟ ନିଜ ସୋସିଆଲ ମିଡିଆ ପେଜରେ ଶ୍ରୀମୟୀ ଛାଡୁଛନ୍ତି ଗୋଟିଏ ପରେ ଗୋଟିଏ ବାଣ। ଏକ ହିନ୍ଦୀ ୱେବ୍ ସିରିଜର ଉଦାହରଣ ଦେଇ ସନ୍ନ୍ୟାସରୁ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କୁ ପରୋକ୍ଷ ନିଶାନା କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରରେ ରହିବା ଏବଂ ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପ ଦିଏ। ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ନ୍ୟାସୀମାନେ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳକାରୀ ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡୁଛନ୍ତି। ତେବେ ଏଭଳି ପୋଷ୍ଟକୁ ନେଇ ଶ୍ରୀମୟୀ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବିଜେଡି କହିଛି, ସେ କାହିଁକି ଅସନ୍ତୁଷ୍ଟ ସେ ନିଜେ ଜାଣିଥିବେ।
କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ, ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ, ସେ ସନ୍ତୁଷ୍ଟ କାହିଁକି ଥିଲେ ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ। ସେ କହିବେ। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ ସମୟରେ ନେବେ।
ସପ୍ତାହେ ପୂର୍ବରୁ ସିଧା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ସୋସିଆଲ ମିଡିଆରେ କହିଥିଲେ, ହସ୍ତିନାପୁର ରାଜା ଧୃତରାଷ୍ଟ୍ର ଅଧ୍ୟକ୍ଷତା କରୁଥିବା ସଭାରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ଜାଣି ମଧ୍ୟ ଅନ୍ୟାୟ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ର ନିଜ ପୁଅ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ। ଆଉ ଆଜି ପୁଣି ପାଣ୍ଡିଆନଙ୍କୁ ନିଶାନା ସ୍ପଷ୍ଟ ବାରି ହୋଇଯାଉଛି ବିଜେଡି ବିରୋଧରେ ଶ୍ରୀମୟୀଙ୍କ ଅସନ୍ତୋଷ। ଯଦିଓ ନିକଟରେ ତାଙ୍କୁ ଦଳର ମହିଳା ଟିମ୍ରେ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ମିଳିଛି, କିନ୍ତୁ ତାହା ଲୋକସଭା ଟିକେଟ କଟିବା ଘାକୁ ଭରିବାରେ ବୋଧହୁଏ ସକ୍ଷମ ହୋଇନି। କିନ୍ତୁ କାହିଁକି ବିଜେଡିକୁ ଏମିତି ବାରମ୍ବାର ରକ୍ତାକ୍ତ କରୁଛନ୍ତି ଶ୍ରୀମୟୀ? ଶ୍ରୀମୟୀଙ୍କୁ ଡାକି କାହିଁକି ଅସନ୍ତୋଷକୁ ପ୍ରଶମିତ କରିବାକୁ ଚେଷ୍ଟା କରୁନି ବିଜେଡି?
ବିଜେଡି ଦିନକୁ ଦିନ ଏକ ପ୍ରକାର ଅଡୁଆ ପରିସ୍ଥିତି ଭିତରକୁ ଚାଲିଯାଉଛି ଏବଂ ଆକୁ ନିୟନ୍ତ୍ରଣ କରିବା ପରିସ୍ଥିତିରେ ଆଉ ବିଜେଡିର ସୁପ୍ରିମୋ ନାହାନ୍ତି। ଇଏ ଦଳ ନିୟନ୍ତ୍ରଣ ଭିତରୁ ଖସିଯାଉଛି। ଦଳ ଅନେକ ତଥାପି ଯେଉଁ ପ୍ରକାର ରିଏଲାଇଜେସନ ବିଜେଡି ଭିତରେ ହେବା କଥା ଇଲେକ୍ସନ ପରେ, ସେ ପ୍ରକାର ଅନୁଭବ ଦଳ ଭିତରେ ହେଲା ନାହିଁ ଏବଂ ବିଜେଡିର କିଛି ନେତା ଭାବୁଛନ୍ତି ଏବେ ବି ବିଜେଡି ବୋଧେ ଶାସନ କ୍ଷମତାରେ ଅଛି। ଶାସନ ସମୟର ତାନାଶାହୀକୁ ପୁଣି ଥରେ ପ୍ରୟୋଗ କରିବାର ଯେଉଁ ଅପଚେଷ୍ଟା କରାଯାଉଛି, ଏଇଟା ହେଉଛି ତାର ପରିଣତି। କେବଳ ଶ୍ରୀମୟୀ ନୁହନ୍ତି, ଅନେକ ନେତା ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି।
ନିର୍ବାଚନ ପରାଜୟଠାରୁ ପୁଣି ଥରେ ପାଣ୍ଡିଆନଙ୍କ ଅଧୀନରେ ଦଳ ଚାଲିବା କାରଣକୁ ନେଇ ବିଜେଡି ଭିତରେ ଅଧିକ ଅସନ୍ତୋଷ ବଢୁଛି। ବରିଷ୍ଠଙ୍କଠାରୁ ଆରମ୍ଭ କରି ମହିଳା, ଛାତ୍ର ଯିଏ ବି ବିରୋଧ କରୁଛନ୍ତି, ତା ପଛରେ ପାଣ୍ଡିଆନ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।